କେହି ଆପଣଙ୍କର ଫଟୋକୁ ସେୟାର କରିଦେଇଛି, ସେଟାକୁ ବନ୍ଦ କେମିତି ଆପଣ
ଆଜି ଯେଉଁ ସାର୍ମାନେ ଆସିଥିଲେ, ଆମର ପୋଲିସ ଅଫିସର ହୁଅନ୍ତୁ କିମ୍ବା ଆମର କଲେଜ ଷ୍ଟାଫ୍ମାନଙ୍କୁ ନେଇ ଆମର ଯେଉଁ ମିଟିଂର ଆୟୋଜନ ହେଇଥିଲା ସାଇବର ସୁରକ୍ଷା ନିମନ୍ତେ। ତ ଯେହେତୁ ଆମେମାନେ ଆଜିକାଲି ଦୁନିଆରେ ସୋସିଆଲ ମିଡ଼ିଆକୁ ବହୁତ ୟୁଜ୍ କରୁଛେ, ତେଣୁ ଆମର ବ୍ୟକ୍ତିଗତ ତଥ୍ୟ କିମ୍ବା ଆମର ଯେଉଁ ମୋବାଇଲ ମାନଙ୍କରେ ଆମେ ସ୍ମାର୍ଟଫୋନ୍ରେ ୟୁଜ୍ ସବୁ ଆପ୍ ସବୁ ୟୁଜ୍ କରୁଛେ, ସେଥିରେ ଆମର ବ୍ୟକ୍ତିଗତ ତଥ୍ୟ ଆମେ ଦେଉଛେ। ତେଣୁ ସାର୍ମାନେ କହିଲେ କି ଯେଉଁ ଆମେ କିଭଳି ଭାବରେ ନିଜର ପର୍ସନାଲ୍ ଡାଟାକୁ ଆମେ ସୁରକ୍ଷିତ ରଖିପାରିବା ତଥା କିଭଳି ଭାବରେ ବ୍ୟାଙ୍କ ଆକାଉଣ୍ଟ ରହୁଥିବା ଯେଉଁ ଅବୈଧ ଉପାୟରେ ଆମର ପଇସା ସବୁ ଟ୍ରାଞ୍ଜାକ୍ସନ୍ ହେଇଯାଉଛି ଅଲଗା ଆକାଉଣ୍ଟକୁ, କିମ୍ବା ସେମାନେ ଅସତ୍ ଉପାୟରେ ଆମର ଠକେଇ କରିକି ଆମଠୁ ଲୁଣ୍ଠନ ହେଇଯାଉଛି, ସେସବୁ ବିଷୟରେ ଆମକୁ ଆୱାରନେସ୍ କରାଇଲେ ଏବଂ ବହୁତ କିଛି ଆପ୍ ବିଷୟରେ ଆମେ ଯାହା ଜାଣିନୁ ମଧ୍ୟ ସେମାନେ ଆଜି ଆମକୁ ଶିଖେଇଛନ୍ତି ଯେ କେମିତି ଭାବରେ ଆମର ଯେଉଁ ଠକେଇ ଏଠୁ ଆମେ ସୁରକ୍ଷିତ ରହିପାରିବା ତଥା ହେଉଛି କେମିତି ଆମେ ହେଉଛି।
ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକେଇ। ମୋବାଇଲ ଫୋନ୍, ଅନଲାଇନ୍ ବ୍ୟାଙ୍କିଂ ଓ ସୋସିଆଲ ମିଡିଆର ବ୍ୟବହାର ବଢ଼ି ଚାଲିଥିବା ବେଳେ ସାଇବର ଅପରାଧୀମାନେ ମଧ୍ୟ ନୂଆ ନୂଆ ଉପାୟରେ ଲୋକଙ୍କୁ ଠକୁଛନ୍ତି। ତେଣୁ ଏଭଳି ସାଇବର ଅପରାଧୀଙ୍କଠାରୁ କିପରି ସୁରକ୍ଷିତ ରହିବେ, ସେ ନେଇ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନ ଧାନସିମୁଳିଆଠାରେ ଥିବା ଦୀନକୃଷ୍ଣ ମହାବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କୁ ପୋଲିସ ପକ୍ଷରୁ ସଚେତନ କରାଯାଇଛି।
ଯେହେତୁ ଆଜିକାଲି ଆମେ ବହୁତ ସୋସିଆଲ ମିଡ଼ିଆରେ ୟୁଜ୍ କରୁଛେ ଆଉ ତା'ର ଫାଇଦା ବହୁତ ଜଣ ଆମଠୁ ଉଠାଉଛନ୍ତି, ତା'ର ଶିକାର ହେଇକି ଆମେ ଆମର ବହୁତ କିଛି ହରାଉଛେ। ତ ସାର୍ମାନେ ଆଜି ଆସିଥିଲେ ଆମ କଲେଜକୁ, ସେମାନେ ବହୁତ କିଛି ଆପ୍ ବିଷୟରେ କହିଲେ, ଆମେ କେମିତି ସୁରକ୍ଷିତ ରହିବା ତା ବିଷୟରେ ମଧ୍ୟ କହିଲେ, ଯାହା ଆମର ଆଗକୁ ବହୁତ ଦରକାର ଆସିବ।
ତେବେ ଜଳେଶ୍ୱର ଥାନା ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଅଧିକାରୀମାନେ ସାଇବର ଠକେଇର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ବିଶେଷ କରି ଅଜଣା ଲିଙ୍କରେ କ୍ଲିକ୍ ନ କରିବା, ଓଟିପି ଓ ବ୍ୟାଙ୍କ ସମ୍ପର୍କିତ ଗୁପ୍ତ ତଥ୍ୟ କାହା ସହିତ ସେୟାର ନ କରିବା ଏବଂ ସନ୍ଦେହଜନକ ଫୋନ୍ କଲ୍ ଓ ମେସେଜ ଠାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଆଉ ସାଇବର ଅପରାଧ ରୋକିବା ସହିତ ଅନଲାଇନ୍ ଠକେଇର ଶିକାର ହେଲେ ତୁରନ୍ତ ପୁଲିସକୁ ଜଣାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦିଆଯାଇଛି।
ଆଜି ଜଳେଶ୍ୱର ଡିକେ କଲେଜରେ ଆମେ ସାଇବର ଆୱାରନେସ୍ କ୍ୟାମ୍ପେନ୍ ଏବଂ ତାଙ୍କ ସହିତ ନିଶାମୁକ୍ତ ଓଡ଼ିଶାର କ୍ୟାମ୍ପେନ୍ର ଆଜି ଆମେ ଆରମ୍ଭ କରିଥିଲୁ। ଏଠି ପାଖାପାଖି 200ରୁ 250 ପିଲା ଇଏ କ୍ୟାମ୍ପେନ୍ରେ ଭାଗ ନେଇଥିଲେ। ଆଉ ଆମର ସାଇବର ରିଲେଟେଡ଼୍ ଯେଉଁ ଇସ୍ୟୁରେ ଆମେ ଆମର ଏକ୍ସପର୍ଟ ଯେଉଁ ସାଇବର ପୋଲିସ ଷ୍ଟେସନ ବାଲେଶ୍ୱରରୁ ମଗେଇ ଡାକିଥିଲୁ। ସେ ଏଠାରେ ପହଞ୍ଚି ପିଲାମାନଙ୍କୁ ସବୁ ସାଇବର ରିଲେଟେଡ଼୍ ମ୍ୟାଟରରେ କେମିତି ନିଜକୁ ପ୍ରୋଟେକ୍ସନ୍ କରିହେବ ସେମାନେ ଶିକ୍ଷା ଦେଇଥିଲେ। ପିଲାମାନେ ବହୁତ ଧୈର୍ଯ୍ୟର ସହିତ ଏବଂ ଏକ୍ସାଇଟ୍ ହେଇକି ଶୁଣିଥିଲେ ଏବଂ ସେଇଟା ନିଶ୍ଚିତ ଭାବେ ତାଙ୍କ ଭବିଷ୍ୟତରେ କାମରେ ଲାଗିବ। ଏବଂ ସବୁ ପିଲାମାନେ ଆଉ ଶପଥ ନେଇଥିଲେ ଯେ ସାଇବର ସୁରକ୍ଷା କେମିତି ସେ ନିଜର କରିବେ ଏବଂ ନିଜ ପରିବାର କରିବେ ଏବଂ ତା ପାଖାପାଖି ଲୋକମାନଙ୍କୁ ସେ ଏଥିରେ ସାହାଯ୍ୟ କରିବେ, ସେଥିରେ ଶପଥ ନେଇଥିଲେ। ତା ସହିତ ନିଶାମୁକ୍ତ ଓଡ଼ିଶାର ଯେଉଁ କ୍ୟାମ୍ପେନ୍ ଚାଲିଛି, ସେଥିରେ ମଧ୍ୟ ସବୁ ପିଲାମାନେ ଆଜି ଶପଥ ନେଲେ ଯେ ସେ ନିଶା କରିବେ ନାହିଁ କିମ୍ବା ତାଙ୍କ ଚାରିପାଖ, ତାଙ୍କ ପାରିପାର୍ଶ୍ୱିକରେ ସମସ୍ତ ନିଶାକୁ ସେ ବନ୍ଦ କରିବେ ଏବଂ ତାଙ୍କ ପରିବାରକୁ ନିଶାଠୁ ଦୂରେଇକି ରଖିବେ। ତେଣୁ ସମସ୍ତେ ଏଥିରେ ସହମତ ହେଲେ। ସବୁ ପିଲାମାନେ ରାଜି ହେଇ ଶପଥ ନେଇ ଏଟାକୁ କେମିତି ପାଳନ କରିବେ, ସେ ଭବିଷ୍ୟତରେ ତାଙ୍କର ଏଇଟା ଭବିଷ୍ୟତରେ ତାଙ୍କର କାମନା, ଉତ୍ତରୋତ୍ତର କାମନା ନିମନ୍ତେ ଆମେ ତାଙ୍କୁ ସ୍ୱାଗତ ଜଣାଇଛୁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଭୋଳାନାଥ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।